ରାଜ୍ୟସଭା ନିର୍ବାଚନ 3 ରାଜ୍ୟରେ 15 ଆସନ ପାଇଁ ହେଲା ଭୋଟିଂ। ବିଜେପି 10, କଂଗ୍ରେସ 3 ଏବଂ ସପା 2। ତିନିଟି ରାଜ୍ୟରେ କ୍ରସ୍ ଭୋଟିଂ ପାଇଁ ହଟଚମଟ। ହିମାଚଳ ପ୍ରଦେଶରେ ଟାଏ ପରେ ହାରିଲା କଂଗ୍ରେସ। ଅଭିଷେକ ମନୁ ସିଂଘଭି ହାରିଲେ। କାଲିଠୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଚାରିଦିନିଆ ଓଡ଼ିଶା ଗସ୍ତ। ମୟୂରଭଞ୍ଜ, କେନ୍ଦୁଝର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। କାରକେଡ୍ ରିହର୍ସାଲ କଲା ପୋଲିସ। ବିଶ୍ୱସ୍ତରୀୟ ହେବ କଟକ ବାରବାଟୀ ଷ୍ଟାଡିୟମ। 5T ଉପକ୍ରମରେ ଷ୍ଟାଡିୟମର ପୁନର୍ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ cricket stadium, cricket academy, sports କମ୍ପ୍ଲେକ୍ସର କଲେ ଲୋକାର୍ପଣ। ଭୁବନେଶ୍ୱରରେ ପ୍ରଥମ ମିଶନ ଶକ୍ତି ବଜାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ମହିଳାଙ୍କୁ ଏଣିକି ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଯାଏ ଋଣ। ୟୁନିଫର୍ମ ଓ ବ୍ଲେଜର ପାଇଁ 730 କୋଟି ଟଙ୍କାର ଆର୍ଥିକ ସହାୟତା। 5 ବର୍ଷରେ ରାଜ୍ୟରେ ଖୋଲାଯିବ 5000 ମିଶନ ଶକ୍ତି ବଜାର। ନୂଆଦିଲ୍ଲୀରେ ସ୍ୱୟଂ ପ୍ଲସ୍ ପ୍ଲାଟଫର୍ମର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କର୍ମଜୀବୀ ଏବଂ ଉଚ୍ଚଶିକ୍ଷାର ଛାତ୍ରଛାତ୍ରୀଙ୍କ ପାଇଁ ମିଳିବ ବୃତ୍ତିଗତ ଶିକ୍ଷା। କହିଲେ, ଆଗାମୀ 25 ବର୍ଷକୁ ଦୃଷ୍ଟିରେ ରଖି ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ପ୍ରଧାନମନ୍ତ୍ରୀ। ଗଗନଯାନ ଅଭିଯାନ ପାଇଁ 4 ମହାକାଶଚାରୀଙ୍କ ନାଁ ଘୋଷଣା। ବାୟୁସେନାର 4 ବୀରଙ୍କୁ ଆଷ୍ଟ୍ରୋନଟ୍ ୱିଙ୍ଗସ୍ ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଏମାନେ 4 ବ୍ୟକ୍ତି ନୁହନ୍ତି, ଦେଶର 4 ଶକ୍ତି। 2035 ସୁଦ୍ଧା ହେବ ଭାରତର ନିଜସ୍ୱ ସ୍ପେସ୍ ସେଣ୍ଟର।